ଦର୍ଶକ ବନ୍ଧୁ, ପିଏମ୍ କିଷାନ ପାଇଁ ଆସିଛି ବଡ଼ ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ଆଣିଛନ୍ତି ସରକାର। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କର ଖାତାକୁ ₹2000 ପଠାଇବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ତେବେ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ବା ଏକ ସାମାନ୍ୟ ଭୁଲ ଯୋଗୁଁ ଏହି ଟଙ୍କା ଅଟକି ଯାଇପାରେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ୍ ଏବଂ ତଥ୍ୟକୁ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି। ତେଣୁ ନିଜର ପ୍ରୋଫାଇଲ ଅପଡେଟ୍ ରଖିବା ସହିତ ସବୁ ଚାଷୀଙ୍କୁ ବାଧ୍ୟତାମୂଳକ କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଇ କେୱାଇସି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଜାଲିଆତି ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ ସରକାର ଏହାକୁ ଜରୁରୀ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ବାୟୋମେଟ୍ରିକ କିମ୍ବା ଓଟିପି ମାଧ୍ୟମରେ ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ 23ତମ କିସ୍ତି ପୋର୍ଟାଲରେ ଆପଣଙ୍କର ନାଁ ଆସିବ ନାହିଁ ବା 23ତମ କିସ୍ତି ଆପଣଙ୍କ ପାଇଁ ଅଟକି ରହିବ। ଏହା ସହିତ ଲ୍ୟାଣ୍ଡ ସିଡିଂ, ଅର୍ଥାତ୍ ଆପଣଙ୍କର ଜମିର ଦସ୍ତାବିଜ ମଧ୍ୟ ଯାଞ୍ଚ ହେବ, ଯାହାକି ଡାଟା ବେସ୍ରେ ଅପଡେଟ୍ ହେବା ଜରୁରୀ। ଅନେକ ଚାଷୀ ଅଛନ୍ତି ଯେଉଁମାନେ ଇ କେୱାଇସି ତ କରିଦିଅନ୍ତି, କିନ୍ତୁ ସେମାନଙ୍କର ଜମିର ରେକର୍ଡ ଆବେଦନ ସହ ମେଳ ଖାଏ ନାହିଁ। ଫଳରେ ପେମେଣ୍ଟ ପେଣ୍ଡିଂ ମୋଡକୁ ଚାଲିଯାଏ ବା ଚାଷୀମାନଙ୍କୁ ସେମାନଙ୍କର ପରବର୍ତ୍ତୀ କିସ୍ତି ମିଳେ ନାହିଁ। ଏହାକୁ ତୁରନ୍ତ ନିକଟସ୍ଥ ସିଏସସି ସେଣ୍ଟର କିମ୍ବା ପୋର୍ଟାଲ ମାଧ୍ୟମରେ ସଂଶୋଧନ କରିବାକୁ ସରକାର ଅନୁରୋଧ କରିଛନ୍ତି। ସେହିଭଳି ସରକାର ଏବେ ଡିବିଟି ଜରିଆରେ ସିଧାସଳଖ ଟଙ୍କା ବ୍ୟାଙ୍କକୁ ପଠାଉଛନ୍ତି। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା ଆଧାର ସହିତ ସଂଯୁକ୍ତ ହେବା ଏବଂ ଏହା ସକ୍ରିୟ ରହିବା ମଧ୍ୟ ଅତି ଜରୁରୀ। ଅନେକ ସମୟରେ ଚାଷୀଙ୍କୁ ଲାଗେ ଯେ ସେମାନଙ୍କର ଖାତା ଚାଲୁଅଛି, କିନ୍ତୁ କୌଣସି ପ୍ରକାର ଟେକ୍ନିକାଲ ବା ବୈଷୟିକ କାରଣରୁ ବା କେୱାଇସିର ଅଭାବରୁ ଆଧାର ସିଡିଂ ହଟିଯାଇଥାଏ। ଏହା ବ୍ୟତୀତ ଆପଣଙ୍କ ବ୍ୟାଙ୍କ ଖାତାର ନାମ ଏବଂ ଆଧାର କାର୍ଡରେ ଥିବା ନାମ ସମାନ ହେବା ଉଚିତ। ଯଦି ସ୍ପେଲିଂରେ ସାମାନ୍ୟ ଭୁଲ ମଧ୍ୟ ହେଇଯାଏ, ତେବେ ପେମେଣ୍ଟ ଆପଣଙ୍କର ରିଜେକ୍ଟ ହେଇଯିବାର ଗୋଟିଏ ବଡ଼ କାରଣ ହୋଇଥାଏ। ତେଣୁ ନିଜ ବ୍ୟାଙ୍କକୁ ଯାଇ ଏନପିସିଆଇର ମ୍ୟାପିଂ ସ୍ଥିତି ନିଶ୍ଚିତ କରନ୍ତୁ। ସେହିଭଳି ସରକାର ଆହୁରି କହିଛନ୍ତି ଯେ ପିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ ସମୟରେ ଯଦି କୌଣସି ଭୁଲ ତଥ୍ୟ ଦିଆଯାଇଥାଏ, ତେବେ କିସ୍ତି ଅଟକି ଯାଇପାରେ। ଟାଇପିଂ ଭୁଲ ଯୋଗୁଁ ହେଉ, ଲିଙ୍ଗ, ମୋବାଇଲ ନମ୍ବର କିମ୍ବା ଠିକଣା ଭୁଲ ହୋଇଥାଏ। ସରକାର ଏବେ ଆଡଭାନ୍ସ ସଫ୍ଟୱେୟାର ବ୍ୟବହାର କରୁଛନ୍ତି, ଯାହା ଭୁଲ ତଥ୍ୟ ପାଇବା ମାତ୍ରେ ଆବେଦନକୁ ଖାରଜ କରିଦିଏ ବା ଟଙ୍କା ଆଣିବାରେ ରିଜେକ୍ଟ କରିଦିଏ। ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଇ ବେନିଫିସିଆରୀ ଷ୍ଟାଟସକୁ ଯାଞ୍ଚ କରନ୍ତୁ। ଯଦି ସେଠାରେ ଏଫଟିଓ ବା ଫଣ୍ଡ ଟ୍ରାନ୍ସଫର ଅର୍ଡର ଜେନେରେଟ୍ ହେଉନାହିଁ କିମ୍ବା କୌଣସି ଏରର ବା ଭୁଲ ଦେଖାଉଛି, ତେବେ ବୁଝିଯାଆନ୍ତୁ ଯେ ପ୍ରୋଫାଇଲରେ ସଂଶୋଧନ କରିବା ନିହାତି ଆବଶ୍ୟକ। ତେଣୁ ସମୟ ଥାଉ ଥାଉ ଆପଣମାନେ ଏହି ବୈଷୟିକ ତ୍ରୁଟି ଗୁଡ଼ିକୁ ସୁଧାରି ନିଅନ୍ତୁ, ଯାହାଫଳରେ ଆପଣମାନେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତିକୁ ଖୁବ୍ ସୁବିଧାରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ସୂଚନାଟି ଆପଣମାନେ ଜାଣିଲେ, ତାହା ମୋର ନିଜସ୍ୱ ମତାମତ ନୁହେଁ। ବିଶେଷ ସୂତ୍ରରୁ ଆଣିଥିବା ଏହି ସୂଚନାଟିକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି, ଯାହା ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଭିଡିଓକୁ ଆମେ ବର୍ତ୍ତମାନ ସେୟାର କରିବା ଆଉ ପ୍ରତିଦିନ ଏଇଭଳି ସରକାର ଯୋଜନାର ଅପଡେଟ୍ ପାଇବା ପାଇଁ ଆମେ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବା।